ଜମ୍ବବତ୍ୟଃ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ।
Is having nine subsidiaries. This is one of those.
Hari.
ଗୋଟେ କାନାରା ବ୍ୟାଙ୍କର ସବସିଡ଼ିଆରୀ ଆଉ ୟା ଅନ୍ତର୍ଗତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ସୁଧ ଦରରେ ଲୋକମାନଙ୍କୁ ଘର ତିଆରି କରିବା ପାଇଁ ଫାଇନାନ୍ସ କରାଯିବ, ଲୋନ୍ ଦିଆଯିବ। ଏଇଟା ବହୁତ ସୁନ୍ଦର କଥା। ଆଉ ଆମେ ସମସ୍ତେ ଜାଣିଛୁ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି ଆଉ ତାଙ୍କର ଇଚ୍ଛା ଯେ ସମସ୍ତଙ୍କର ଆକାଉଣ୍ଟ ବ୍ୟାଙ୍କରେ ରହୁ। 47 କୋଟି ପିଏମ୍ ଜନଧନ ଆକାଉଣ୍ଟ ହେଇଯାଇଛି ଆଉ ତା ଭିତରୁ ପାଖାପାଖି 55%ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଆକାଉଣ୍ଟ ଅଛି। ତ ସେଇ ଦିଗରେ ମୁଁ କହିବାକୁ ଚାହେଁ ଯେ ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ ବହୁତ ଗୁରୁତ୍ୱାରୋପ କରାଯାଉଛି ଆଉ ସମସ୍ତଙ୍କୁ ଗୋଟେ ଭଲ ଘର ଦରକାର, ଏଇଟା ହିଁ ସମସ୍ତଙ୍କର ସ୍ୱପ୍ନ। ତ ଏଇ ଦିଗରେ କାନାରା ବ୍ୟାଙ୍କର ଯେଉଁ ଏଇ ଇନିସିଏଟିଭ୍ ଅଛି, ଏଇଟା ପଦକ୍ଷେପ ଅଛି, can finance homes ଲିମିଟେଡ଼ ମାଧ୍ୟମରେ ଯେଉଁଟା ପୂର୍ତ୍ତି କରିବାକୁ ଯାଉଛନ୍ତି, ଲକ୍ଷ୍ୟ ପୂର୍ତ୍ତି, ମୁଁ ସମସ୍ତଙ୍କୁ ଏ ସାଙ୍ଗରେ ଯେଉଁମାନେ ଜଡ଼ିତ ଅଛନ୍ତି ବଧେଇ ଦେଉଛି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ ମିଳିପାରୁନି, ଯେଉଁମାନେ ବଡ଼ ବଡ଼ ଧନୀ ଅଛନ୍ତି ସେମାନେ
ତ ଏଇଟା ହିଁ, ୟା ଉପରେ ହିଁ ପ୍ରଧାନମନ୍ତ୍ରୀ ଜି ଗୁରୁତ୍ୱାରୋପ ଦେଇଛନ୍ତି। ଅନ୍ତ୍ୟୋଦୟ କହୁଛନ୍ତି, ଅନ୍ତ କା ଉଦୟ। ଯେଉଁମାନେ ଧାଡ଼ିରେ ଅନ୍ତରେ ରହୁଛନ୍ତି, ତାଙ୍କର ଆମ ସମସ୍ତଙ୍କର କାମ ଅଛି, ସାମୂହିକ ଦାୟିତ୍ୱ ଅଛି ଯେ ସମସ୍ତଙ୍କୁ ନେଇକି ଚାଲିବାର ଅଛି ଆଉ ଯେଉଁମାନେ ପଛରେ ଅଛନ୍ତି ତାଙ୍କୁ ସାମ୍ନାକୁ ଆଣିବାର ଅଛି।
उसके बारे में थोड़ा शॉर्ट में बताइए।
ओके, मेरा नाम मनोज बादल है। मैं इस एरिया का क्लस्टर हेड हूँ। मैं यहाँ से चार स्टेट्स देखता हूँ, उड़ीसा, छत्तीसगढ़, बंगाल और बिहार। इस चारों स्टेट्स में हमारे लगभग 9 ब्रांचेज हैं और 26 लोग काम करते हैं, ऑन रोल स्टाफ है। हम लोग बेसिकली हाउसिंग फिनांस में डील करते हैं। ये केनरा बैंक की हाउसिंग फिनांस सब्सिडियरी है। केनरा बैंक का जैसे और 9 सब्सिडियरीज है, उसमें एक कैनफिन होम्स लिमिटेड है, जिसका मेन काम हाउसिंग लोन देना है। जहां हमारे केनरा बैंक के ब्रांच या और पीएसयू बैंक्स के ब्रांच नहीं पहुंच पाते हैं, वहां जाके हम लोग लोन देते हैं। यही मेन है। पहले ब्रांच हमारा खारवेल नगर में था, लगभग 10-12 साल वहाँ रहा। फिर बिजनेस बहुत बढ़ गया तो बड़े प्रमाइसिस की ज़रूरत पड़ी, तो हमने इसको बड़े प्रमाइसिस में यहाँ शिफ्ट किया है।